ବହୁତ ଭାଇ ଭଉଣୀମାନେ ଏବେ ବି ସନ୍ଦେହରେ ରହୁଛନ୍ତି, କେଉଁଠି ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିବ, କେମିତି ଆମେ ଜାଣିବା, କିପରି ଆମେ ରେଜଲ୍ଟ ନିଜେ ଦେଖିପାରିବା। ବହୁତ ପିଲାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ରେଜଲ୍ଟ ଦେଖିପାରୁନାହାନ୍ତି। ସେଇ ରେଜଲ୍ଟ ନ ଦେଖିପାରୁଛନ୍ତି ବୋଲି ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେଇ ରେଜଲ୍ଟ ଦେଖିପାରିବେ କିପରି ସୁବିଧାରେ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଘଣ୍ଟି ବଜାଇ ଦିଅନ୍ତୁ। ଆସନ୍ତୁ ଦେଖିବା କିପରି ଆମେ ୱେବସାଇଟ୍ରେ ସହଜରେ ରେଜଲ୍ଟ ଦେଖିପାରିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ତା'ର ଗୁଗଲ୍ ସର୍ଚ୍ଚ କରାଯିବ। ଗୁଗଲ୍ ସର୍ଚ୍ଚ କଲା ପରେ ଗୁଗଲ୍ ଆସିଲା ପରେ କ'ଣ ହେବ ନା, ଗୁଗଲ୍ ସର୍ଚ୍ଚ ପରେ ଆମେ ଆମର ମ୍ୟାଟ୍ରିକ୍ ରେଜଲ୍ଟ ପାଇବା ପାଇଁ ୱେବସାଇଟ୍ଟି ହେଲା indiaresult.com। India, ଦେଖନ୍ତୁ ଭାଇ, indiaresult.com ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମେ ଆମେ ଏଠି ବ୍ରାଉଜରରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼କୁ ନେବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ କଲା ପରେ indiaresult.com search କଲା ପରେ ପ୍ରଥମ ଅପସନ୍ଟି ଆମେ କ୍ଲିକ୍ କରିଦେବୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସବୁ ଷ୍ଟେଟ୍ରେ ଅଛି। ଆମର ଯେହେତୁ ଓଡ଼ିଶାରେ, ଓଡ଼ିଶା ଷ୍ଟେଟ୍ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, Board of Secondary Education Odisha, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଏବେ Annual HSC examination now available 2020। ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ରୋଲ୍ ନମ୍ବର ବା your name ଦେବେ, ଯେଉଁଟା ହେଲେ ଗୋଟେ ଦେଲେ ହେବ। ଏଣ୍ଟର ରୋଲ୍ ନମ୍ବର, ମୁଁ ଗୋଟେ ଆପଣଙ୍କୁ କରି ଡେମୋ ଗୋଟେ ଦେଖାଇ ଦେଉଛି। ଗୋ ମାରିବେ। ଗୋ ମାରିଲା ପରେ ଦେଖନ୍ତୁ, ରେଜଲ୍ଟ ଆସିଗଲା। ପୁରା ଡିଟେଲ୍ସ, ମା ବାପା ନାଁ ସବୁ ଆସିବ। ଏମିତିକା ଆପଣ ରେଜଲ୍ଟ ବହୁତ ସହଜରେ ଦେଖିପାରିବେ। ଧନ୍ୟବାଦ ଭାଇ। ଏଇଭଳିଆ ଭିଡ଼ିଓ, ନ୍ୟୁଜ୍, ପାଠ ବିଷୟରେ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜେଇ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।